ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। କଟକ ଜିଲ୍ଲା ମାହାଙ୍ଗା ବରାହିପୁର ବିକାଶ ଭବନ ପରିସରରେ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ସର୍ବପଲ୍ଲୀ ରାଧାକୃଷ୍ଣ ଜୟନ୍ତୀ ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ମାହାଙ୍ଗା ସାରସ୍ୱତ ସେବା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ମଞ୍ଚର ସଭାପତି ଭାବଗ୍ରାହୀ ରାଉତଙ୍କ ପୌରୋହିତ୍ୟରେ ଉଦ୍ଘାଟକ ଭାବେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ହଳଧର ସାହୁ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା କରିବା ସହ ପୂର୍ବତନ ରାଷ୍ଟ୍ରପତି ରାଧାକୃଷ୍ଣ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ତାଙ୍କର ବହୁଳ ଅବଦାନ ରହିଛି। ମୁଁ ଛାତ୍ର ଅବସ୍ଥାରେ ସବୁ ଜାଣେ। ମୁଁ ଖୁସି ଯେ ସେମାନେ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯାହା ଭବାନୀ ବାବୁ କହିଲେ, ମୋର ଯିଏ ପୂଜ୍ୟ ଶିକ୍ଷକ ଏବଂ ମୁଁ ଯେତେବେଳେ ସାଲେପୁର କଲେଜରେ ପାଠ ପଢ଼ୁଥିଲି ଏବଂ ଛାତ୍ର ସଂସଦର ସଭାପତି 78 ମସିହାରେ ହେଇଥିଲି, ସାର୍ ସେତେବେଳେ ଆମର ଶିକ୍ଷକ ଥିଲେ ଏବଂ ସାଲେପୁର
ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ରାଜ୍ୟ ଏକାଡେମୀ ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ, ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍କାଉଟ ଗାଇଡ୍ ସହ ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, ବକ୍ତା ଭାବେ ନବପ୍ରଭାତ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ମଞ୍ଚର ସମ୍ପାଦକ ଉପେନ୍ଦ୍ରନାଥ ରଣା, ଉପସଭାପତି ଜିତେନ୍ଦ୍ରନାଥ ସାହୁ ପ୍ରମୁଖ ଯୋଗଦେଇ ଗୁରୁ ଦିବସ ଅବସରରେ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।